ଜୟ ଜଗନ୍ନାଥ ଗାଇସ୍, ତ ଆପଣଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ଆଜି ଆମର ହେବ, ଆଜି ହେବାର ଅଛି ରୋହି ମାଛର ଝୋଲ। ତ ବର୍ତ୍ତମାନ ମ୍ୟାମ୍ ଆମର ମାଛ ଧୁଆଧୁଇ କରୁଛନ୍ତି। ତ ବର୍ତ୍ତମାନ ଆମେ ଏବେ କାମରୁ ଆଇଲୁ ଆଉ ଗାଧୁଆ ପାଧୁଆ କରି ପୁରା କ୍ଲିନ୍ ହେଇଗଲାଣୁ। ଖାଲି ବାକି ରହିଲା ମ୍ୟାମ୍ ଯେତେବେଳେ ରୋଷେଇ କରିଦେବେ ଆମେ ଖାଇବୁ, ତାଙ୍କ ଅପେକ୍ଷାରେ ଆମେ ରହିଲୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମ୍ୟାମ୍ ରୋଷେଇ କରନ୍ତି। ତ ବର୍ତ୍ତମାନ ଦେଖିବା ସେ କ'ଣ କରନ୍ତି। ଧୁଆଧୁଇ କରୁଥିଲେ, ମୁଁ ଦେଖିକି ଆସିଥିଲି। ତ ଧୁଆଧୁଇ କମ୍ପ୍ଲିଟ୍ ହେଇଯିବଣି। ତ ଚାଲନ୍ତୁ ଯିବା ମ୍ୟାମ୍ଙ୍କ ପାଖକୁ। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 2:10। ଯାହା ଆମର ଗୋଦାମରେ ଯେଉଁଟା ଖିଆ ହେଇଥିଲା, ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ଆଉ ଯେତେ ଶୀଘ୍ର ମ୍ୟାମ୍ ରୋଷେଇ କରିଦେବେ, ଆମେ ସେତେ ଶୀଘ୍ର ଟିକେ ଭୋଜନ କରିବୁ। ପ୍ରବଳ ଭୋକ ହେଲାଣି। ତ ଇଏ ଆସିଗଲା ଧନିଆ, ଆଉ ସେ ଗୋଟା ଗୋଟା କରି କ'ଣ ଏଇଟା କ'ଣ?
ଏଇଟା ଅଳେଇଚ କି ଗୁଜୁରାତି ମୁଁ ଜାଣିନି।
ଆତ୍ମା ଆମର। ଆପଣ ଯାଆନ୍ତୁ ମସଲା ବାଟିବେ। ଶାଗ ଭଜା। ତ ଗାଇସ୍, ମାଉସୀ ଯେଉଁ ରେଞ୍ଜରେ ଆମର ମସଲା ବାଟୁଛନ୍ତି, ତ ବାଟି ବାଟିକି ପୁରା ଶିଳ ସାରିଦେବ। ସେ ଏଇଭଳିଆ ଲୋକ ବାଟୁଥିବ ମାନେ ବାଟୁଥିବ, ଚୁଲି ଜାଳୁଥିବ ମାନେ ଜାଳୁଥିବ। ମୁଣ୍ଡ ଟିକେ ଦିମାଗ ଦୋଷ ଟିକେ ରହୁଛି, ସେଥିପାଇଁ ସେ ଏମିତି କାମ କରନ୍ତି। ଆଉ କ'ଣ କରିବା? ମସଲା ବାଟିକିରି ଆପଣଙ୍କୁ କେମିତି ଲାଗୁଛି? ହଁ, ଭଲ ଲାଗୁଛି? ହଉ ଲାଗୁଛି। ମ୍ୟାମ୍ ବୋଧେ ପୁରା ରାଗି ଯାଇନ୍ତି ଆମ ଉପରେ।
ରାଗିନି, ଜଲ୍ଦି କିନ୍ତୁ ରୋଷେଇଟା ସାରିଲେ ଖାଇବ, ଭୋକ ହଉଛି, ସେ ଚିନ୍ତାରେ ମୁଁ ଅଛି।
ଯାହା ହଉ, ଭାଗ୍ୟରେ ଗାଇସ୍, ଭାଗ୍ୟରେ ଥିଲେ ଏମିତି ଏମିତି ଗୋଟେ ଗୋଟେ ସ୍ତ୍ରୀ ମିଳନ୍ତି, ବୁଝିପାରିଲ ତ? ମୁଁ ବହୁତ ଭାଗ୍ୟବାନ, ୟାଙ୍କ ଭଳିଆ ଗୋଟେ ଭଲ ସ୍ତ୍ରୀଟେ ପାଇଛି।
ଏଟାକୁ ବି ବାରିପଟକୁ ନେଇକି ଯାଅ।
ଆମର ମାଛ ଭଜା ହେଇଯାଇଛି, ଆଉ ରହିଲା ଇଏ ମୁଣ୍ଡ। ମୁଣ୍ଡଟା
ନା ଦିଫାଳ କରିଦେଲେ ଆଉ ବଢିଆ। ହଁ, ଚାଲ ଯାଉଛି।
ଆଉ ମୁଣ୍ଡ ଗୋଟା ଖାଇଲେ ମଜା ଲାଗିବ।
ଚାଲ।
ତ ଭାଇ, ଆମେ ନିଜେ ଟିକେ ମାଛ ଭଜା ଶିଖିଯିବା। ମାଛ ଭଜା ମୁଁ ଜାଣିଛି, ରୋଷେଇ ଫୋଷେଇ ଜାଣିଛି, କିନ୍ତୁ ଓଡ଼ିଆ ପୋଡ଼ ଟିକେ କରିବାକୁ ଭଲ ଲାଗୁନି। ଆଉ ପାଖରେ ସ୍ତ୍ରୀ ଅଛି, ଆରାମସେ ସେ ରୋଷେଇ। ଇଏ ରହିଲା ଆମର ବଟା ମସଲା।
ମାଉସୀ ଭଲରେ ବାଟି ନାହାନ୍ତି, ବହୁତ ଦିନ ବାଟିଲେ ପୁରା ମାଖନ ହବ।
ତ ଗାଇସ୍, ମୁଁ କେଉଁଠି ବସିକିରି ଭିଡ଼ିଓ କରୁଛି, ଦେଶୀ ଭିଡ଼ିଓ। ତ ଗାଇସ୍, ଏଇ ଯେଉଁ ବର୍ଷା ଯୋଗୁଁ ଆମର ସେପଟ ଚୁଲିଟା ପୁରା ପାଣି ପଶିଯାଇଛି, ସେଥିପାଇଁ ଏଠି କରିବା କଥା। ତ ଦେଖିପାରୁଥିବେ ମୁଁ କେଉଁ ଜାଗାରେ ଅଛି, ଭିଡ଼ିଓ କରୁଛି। ତ ଗାଇସ୍, ଇଏ ଆସିଗଲା ଆମର ବଟା ମସଲା। ବାଇଗଣୀ।
ଆସ୍ତେ ଆସ୍ତେ କଥା ହେଲେ ସେଇଠି ହେଇଗଲେ ବାବା।
ତ ଗାଇସ୍, ପେଟ ପୁରା ପଶିଗଲାଣି, ଆଉ ଯେତେ ଚାହିଁଲେ ପେଟ ବାହାରୁନି, ଖାଦ୍ୟ ନାହିଁ ପେଟରେ।
ଠିକ ଅଛି, ଏତିକି ପକଉଛି। ତାନିର ବାବା ଆଣିଥିଲେ ମାର୍କେଟରୁ ଦେଶୀ ରୋହି ମାଛ। ଆମର ବର୍ତ୍ତମାନ ତରକାରୀ ସରିଯାଇଛି। ଏବେ ତରକାରୀ ତାନି ବାବା ଖାଇବେ ଆଉ କେମିତି ହେଇଛି କହିବେ। ଦେଖନ୍ତୁ ତାନି କ'ଣ ହଉଛି ମାଛ ଖାଇବା ପାଇଁ, ଆଁ କରିକି ଅଛି ତାନି।
ତ ଗାଇସ୍, ପୁରା ତରକାରୀ ପ୍ରିପାରେସନ୍ ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ଖାଇବା, ଆଉ ଲେଟ୍ କଲେ ହେବନି। ପୁରା ଭୋକ ହେଲାଣି, ହେଇଗଲାଣି 3:50, ସରି, 3:42 ହେଇଗଲାଣି। ମଝିରେ ଆସିକି ବ୍ଲଗ୍ରେ ଡିଷ୍ଟର୍ବ କରୁଛି। ଓଲ ମା, କାଲି। ହଁ, ବାଡ଼ ବାଡ଼, ଆଉ ଭୋକ ହେଲାଣି, ପୁରା ଭୋକ।
ଗାମୁଛାଟା କୁଆଡ଼େ ପିନ୍ଧିକି କୁଆଡ଼େ ଯିବ କି ପିଲୁଟି ଭାଇ?
ଓଲ ମୋ ଧାନା, ମୋ ବଗୁଲିଆଣି, ମୋ ବଗୁଲିଆଣି, ଖାଇବୁ ଆସେ। ରାଇସ୍ ଇଏ ଆସିଗଲା, ଡାଲେମା, ଭାତ ଆଉ ରହିଲା ମାଛ ତରକାରୀ। ଦବେଇକିରି ଖାଇବା, ଟିକେ ରେଷ୍ଟ ନେବା, ତାପରେ ଉଠିକିରି ଆମେ ଆମ କାର୍ଯ୍ୟକ୍ରମ କରିବୁ। ଆଉ ସେଇଟା ବ୍ଲଗ୍ରେ ଦେଖାଯାଏ ନାହିଁ, ବି ସିକ୍ରେଟ୍।
ମୋ ଲାଞ୍ଜ ପିସ୍
ଠିକ୍ ଅଛି।
ଏଥିରେ ବସିବୁ।
ମସ୍ତ। ସୋ ଗାଇସ୍, ଆଜିର ବ୍ଲଗ୍ ଏତିକି ଥିଲା। ତ ଗାଇସ୍, I Hope guys, A video ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ଟା ଆମ ପାଇଁ ଗୋଟେ ମୋଟିଭେସନ୍ ମିଳିବ ଆମକୁ ଯେ ଆମେ ୟାଠୁ ଆହୁରି ଭଲ ଭଲ ଭିଡ଼ିଓ ବନେଇ ପାରିବୁ। ତ ଆଉ ବାକି ରହିଲା, ଭିଡ଼ିଓ କେମିତି ଥିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ନୂଆ ମାନେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ଜଲ୍ଦି ଦେଖା ହେବା ଗୋଟେ ଧମାକାଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ହଁ।
Sorry ass DJ.